ସରକାରୀ କାମ, ସରକାରୀ ଅଧିକାରୀକୁ କାହିଁକି ସେଠିକି ଡକାଯାଉନି? ହୁଏତ ଯେଉଁ କାମ ଗୁଡ଼ା ହେଇଛି ସେଥିରେ କିଛି ମାନେ ଇଏ, ଆହୁରି ଏ ଯେଉଁ ଲୋକଙ୍କ ସ୍ୱାର୍ଥ ନିମନ୍ତେ ଯେଉଁ ଆସିଥିଲା ଲାଇଟ୍ ଗୁଡ଼ାକ, ମ୍ୟୁନିସିପାଲିଟି ଯେଉଁ ଦେଇଥିଲା 10ଟି ଲାଇଟ୍, ସେ ଲାଇଟ୍କୁ
ଲାଗିଛି, ଯୋଉଠିକି ବର୍ଷା ସମୟରେ ଆଜି ବି ଦେଖନ୍ତୁ ସେ ଜାଗାରେ ପାଣି ଅଛି। 24ଟି 25ଟି କ'ଣ ଷ୍ଟ୍ରିଟ୍ ଲାଇଟ୍ ସେଠି ଲାଗିଲା। ଦ୍ୱିତୀୟ କଥା ହେଉଛି, ବାରବାଟୀ ଗାର୍ଲସ ହାଇ ସ୍କୁଲରେ ବିଭିନ୍ନ ଆମେ ଦେଖିଛୁ, ଗାର୍ଲସ ହାଇ ସ୍କୁଲରେ ବହୁତ ମାନେ ଏଭଳି ମହିଳା ପଢ଼ି ଯାଇଛନ୍ତି, ଯେଉଁମାନେ ରାଜ୍ୟ କେନ୍ଦ୍ରରେ ସେମାନଙ୍କର ବିକଶିତ କରିଛନ୍ତି। ସେଇ ଗାର୍ଲସ high school, girls high school ଭିତରେ କାହା ସ୍ୱାର୍ଥରେ ସେଠି ଗୋଟେ ଜିମ୍ ଖୋଲା ହେଲା? ଯୋଉଠି girls high school, Barabati girls high school ଭିତରେ ଗୋଟେ ଗେଟ୍ ଇଏ ପାଚେରୀ ଭାଙ୍ଗି ତା ଭିତରେ ଗୋଟେ ଜିମ୍ କରିବା କୋଉଠିକାର ଏଠି ସପକ୍ଷ? ବାରବାଟୀ ବର୍ତ୍ତମାନ ସରକାର, ପୂର୍ବବର୍ତ୍ତୀ ସରକାର ସମୟରେ ଗୋଟେ ସ୍ଥିତି କରାଗଲା ଯେ କ'ଣ କରାଗଲା ନା ପ୍ରତ୍ୟେକ ସ୍କୁଲ, ହାଇ ସ୍କୁଲକୁ ଆମେ ଦ୍ୱାଦଶ କ୍ଲାସ୍ ପର୍ଯ୍ୟନ୍ତ ନେବୁ, +2 ସେଇଠି ମଧ୍ୟ କରିବୁ। କିନ୍ତୁ ବାରବାଟୀ ଗାର୍ଲସ ହାଇସ୍କୁଲରେ କ'ଣ ପାଇଁ ତିନୋଟି ଜାଗାରେ ଏଠି ଅଙ୍ଗନବାଡ଼ି ଖୋଲା ହେଲା? ଅଙ୍ଗନବାଡ଼ି ସାଇଡ୍ରେ ସେ ଜାଗା ଗୁଡ଼ାକୁ ନଷ୍ଟ କରିଦିଆଗଲା, ପୁଣି ସେଠି ଗୋଟେ ଛୁଆମାନଙ୍କ ମିନି ପାର୍କ କରାଗଲା, କ'ଣ ପାଇଁ ସେଗୁଡ଼ିକ? ଦ୍ୱିତୀୟ କଥା ହେଉଛି, ଗୋଟେ ଡିଙ୍ଗାମା ଡିଙ୍ଗାର ଅଙ୍ଗନବାଡ଼ି ଖୋଲା ହେଲା, ଯାହାକି ବାରବାଟୀ ସ୍କୁଲ ଠାରୁ ଡିଙ୍ଗାମା ଡିଙ୍ଗା ହେଉଛି 500 ମିଟର ଦୂରରେ ରହିଲାଣି। କୋଉଠି ଆଜ୍ଞା କୋଉ ପ୍ରାବଧାନରେ ଅଛି? ଯୋଉଠିକା ଷ୍ଟେଜ ଡିଙ୍ଗାମା ଡିଙ୍ଗାର ଅଛି ଯୋଉଟା, ସେ ତାଙ୍କ ଗାଁ ଭିତରେ ଖୋଲିଲା। ଯୋଉଠି ସେଠି ଜାଗା ଥିଲା, ସରକାରୀ ଜାଗା ଥିଲା, ସେଠି ନ ଖୋଲି କାହାର ସ୍ୱାର୍ଥରେ ଏ ବାରବାଟୀ ଗାର୍ଲସ ସ୍କୁଲରେ ଖୋଲା ହେଲା? ଏଇଭଳି ବିଭିନ୍ନ ଇଏ ନେଇକି ଆମେ ଆଜି ସରକାରୀ ଅଫିସର ମାନେ ଗୋଟେ ବାରବାଟୀରେ ସେଠି ଗୋଟେ କରାଗଲା ଶ୍ମଶାନ କ୍ଷେତ୍ର, ଯାହାକି ବହୁତ ପୁରୁଣା ଶ୍ମଶାନ କ୍ଷେତ୍ର, ଯୋଉଟାକି ବାରବାଟୀ ବାଲେଶ୍ୱର ଦୁଇଟି ଶ୍ମଶାନ ସେ ଗୋଟିଏ। ସେଠି ଯୋଉଭଳି କାମ ହେଇଛି, ତାର ମଧ୍ୟ ଗୋଟେ ତାର ଠିକ ରକମ କୌଣସି ଅଫିସର ଯାଇନାହାନ୍ତି, କିଛି ରକମ ତାର ତଦାରଖ ହେଇନି, ସେ ଅନୁସାରେ କାମ ବି ହେଇନି। ସେଇଥିପାଇଁ ଆଜି ବାରବାଟୀ ଅଞ୍ଚଳବାସୀ, ଆପଣମାନଙ୍କୁ ବିଭିନ୍ନ ଅଞ୍ଚଳରେ ଲୋକ ଅଛନ୍ତି ଏବଂ ବାହାରେ ମଧ୍ୟ ଲୋକ ଅଛନ୍ତି, ଆପଣ ସେଇ ଜିନିଷ ନେଇକି ଆମର ବାରବାଟୀ ତରଫରୁ ସବୁ ଗ୍ରାମବାସୀ ଆସିକି ଆପଣ ସେ ମେମୋରାଣ୍ଡମ୍ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାନ୍ତୁ ଏବଂ ଗ୍ରାମବାସୀଙ୍କର ଆପଣଙ୍କ ପାଖରେ ଏଇ ଅଭିଯୋଗ ଦେଇ ଦେଉଛୁ।
ଆମ ୱାର୍ଡ଼ରେ, ଏଇ 24 ନମ୍ବର ୱାର୍ଡ଼ରେ ଯେଉଁ ସବୁ ସରକାରୀ କାମ ହେଉଛି, ସେଥିରେ ବିଭିନ୍ନ ପ୍ରକାର ଅନିୟମିତତା ରହୁଛି। ଆମେ ଏଇଟା ମୁଁ ଆଗରୁ ସାଂସଦକୁ ମାନେ ଲିଖିତ ଆକାରରେ ଜଣେଇଛି, ମାନନୀୟ ବିଧାୟକଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛି। ଆଜି ମୁଁ ଆମର ପୌରାଧ୍ୟକ୍ଷ ଯେଉଁ ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ଆମେ ଲିଖିତ ଆକାରରେ ଜଣେଇଲୁ, ଚେୟାରମ୍ୟାନଙ୍କୁ ଲିଖିତ ଆକାରରେ ଜଣେଇଲୁ। ଏହାର କ'ଣ ସେ ସମାଧାନ କରୁଛନ୍ତି ଆମେ ଦେଖିବୁ। ଯଦି ଏହାର କିଛି ସମାଧାନ ନହେଲା, ଯଦି ଏଇଭଳିଆ ଯଦି ମନେ ମନେ ଚାଲିଲା, ମୁଁ ତ ଜାଣିପାରୁନି ଆମ ୱାର୍ଡ଼ରେ, 24 ନମ୍ବର ୱାର୍ଡ଼ରେ ଯେଉଁ ସବୁ କାମ ହେଉଛି, କାହା ଶାସନ ଚାଲୁଛି ସେଠି? କ'ଣ ମାନେ ଏଇ ଯେଉଁ ମୋହନ ମାଝୀଙ୍କର ଯେଉଁ ଲୋକ ଏଇ, ମାନେ ସାଧାରଣ ଜନତାଙ୍କ ସରକାର ସେ ଯେଉଁ କହୁଥିବା ଦ୍ୱାରା, କିନ୍ତୁ ଏଠି କାହାର ଶାସନ ଯେ ଚାଲୁଛି ଆମେ ଜାଣିପାରୁନୁ।
ଅନିୟମିତତା କ'ଣ?
ଅନିୟମିତ ହେଉଛି ଯେଉଁମାନେ ସରକାରୀ କାମ ହେଉଛି, ସେଥିରେ ଯେଉଁ ଫଳକ ଲଗାଯାଉଛି, ଫଳକରେ ଦେଖିଲା ବେଳକୁ କିଛି ମାନେ ସରକାରୀ ଅଧିକାରୀଙ୍କର ନାମ ରହୁଛି, କିନ୍ତୁ ଯେତେବେଳେ ଫଳକ ଉଦ୍ଘାଟନ କରାହେଉଛି ତାଙ୍କୁ ଡକାଯାଉନି। ବିଶେଷ କରିକି ଚେୟାରମ୍ୟାନଙ୍କୁ ଡକାଯାଉନି, କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟାଡ଼ାମକୁ ଡକାଯାଉନି, କିନ୍ତୁ ତାଙ୍କ ନାମ ସେଥିରେ ରହୁଛି। ସେଟାକୁ ଆମ ପାଖରେ ସବୁ ଅଛି, ଦୃଷ୍ଟାନ୍ତ ଅଛି, ଆମେ ସେଟାକୁ ବି ସବୁ ଜଣେଇଛୁ। ଏଇଭଳିଆ ମାନେ ମ୍ୟୁନିସିପାଲିଟି ତରଫରୁ 10ଟି ଲାଇଟ୍ ଦିଆଯାଇଥିଲା ସାଧାରଣ ଜନତାଙ୍କ ଉପଲକ୍ଷେ, କିନ୍ତୁ ସେଟାକୁ ନେଇକି ଗୋଟେ ଡାଇଭର୍ଟ କରିକି ଗୋଟେ ମାନେ ଶ୍ମଶାନ ଜାଗାରେ ଯାହାକି ମାନେ ଗୋଟେ ପଡ଼ିଆରେ ସେଠି ଲଗାଯାଇଛି। ସେଠି ଯାହାକି ମାନେ ଅଳ୍ପ ଟିକେ ପାଣି ହେଲା ବେଳକୁ ସେଠି ବନ୍ୟା ସୃଷ୍ଟି ହେଉଛି, କିନ୍ତୁ ସେ ଜାଗାରେ ଲଗାଯାଇଛି, ସେଟା କାହା ସ୍ୱାର୍ଥରେ ହେଇଛି? ଆଉ ଗୋଟେ ହେଉଛି ମାନେ ଆମର ଯେଉଁ ସବୁ ସରକାରୀ କାମରେ ରାସ୍ତା ହଉ, ନାଳ ହଉ, ଯେଉଁ ସବୁ ତିଆରି ହେଉଛି, ୱାର୍ଡ କୋଡ଼ ଅନୁସାରେ କାମ ହେଉନାହିଁ। ଏଇଟା ହେଉଛି ବହୁତ ବଡ଼ ମାନେ ଅନିୟମତା। ଯାଇକି ସର୍ଭେ ବି କରିକି ଯାଇକି ଦେଖିବେ, ମାନେ ମୁଁ ସେଇଟା ତ ଜଣେଇଲି ଆମର ସରକାରୀ ଅଧିକାରୀଙ୍କୁ। ଅଳ୍ପ ଦିନ, ଗୋଟେ ବର୍ଷ ବି କାମ ହେଇଛି, ଯାହାକି ମାନେ ସେ ଦବିଗଲାଣି ସବୁ ରାସ୍ତା। ସ୍କୁଲ ଭିତରେ ଗୋଟେ ବାଳିକା ବିଦ୍ୟାଳୟ ଭିତରେ ମାନେ ଗୋଟେ ଜିମ୍ କରାହେଇଛି, ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର କରାହେଇଛି। ସେ ତିନୋଟି ଅଙ୍ଗନବାଡ଼ି ମାନେ ଯେଉଁଠି ହୋଇଥିଲା ସେଠି ସବୁ ମାନେ ଗଭର୍ଣ୍ଣମେଣ୍ଟର ଜାଗା ଅଛି। ବିଶେଷ କରିକି କୁହନ୍ତୁ ଡିଙ୍ଗାରେ ଗୋଟେ ମାନେ ଯେଉଁ ଅଙ୍ଗନବାଡ଼ି, ସେଠି ଗଭର୍ଣ୍ଣମେଣ୍ଟ ଜାଗା ଅଛି, କିନ୍ତୁ କାହିଁକି ସ୍କୁଲ ଭିତରେ ଆଣିକି କରାଗଲା ସେଟାକୁ? ଯଦି ସ୍କୁଲ ଭିତରେ କରାଗଲା, ସ୍କୁଲ ସାଇଡ଼ରେ ଗୋଟେ ଜିମ୍ଟେ କରିଦିଆଗଲା, କିଛି ନା ପିଲାମାନଙ୍କ ସେଠି ଫିଟନେସ୍ ରହିବେ। ଆରେ ଛୋଟ ପିଲାମାନେ ଫିଟନେସ୍ ରହିବେ ଠିକ୍ ଅଛି, ତାଙ୍କୁ ଖେଳ ପଡ଼ିଆ ଦରକାର ତାଙ୍କୁ, କିନ୍ତୁ ଏ ଯେ ଜିମ୍ କରିବା, ସରକାରୀ ପଇସାକୁ ଯେଉଁ ଅର୍ଥ ଯେଉଁ ମାନେ ବିନିର୍ବ୍ୟୟ କରାଯାଉଛି, ଏଇଟାର ଆମେ ସବୁ ଘୋର ବିରୋଧ କରୁଛୁ। ସେଥିପାଇଁ ଆମେ ସବୁ ମେମୋରାଣ୍ଡମ୍ ଆଜି ଦେଲୁ। ଏହାର କ'ଣ କିଛି ସମାଧାନ ହେଉଛି ଆମେ ଜାଣିବାକୁ ଚାହିଁବୁ। ପୁଣି ଆସିବି ପଚାରିବି କ'ଣ କିଛି ଏହାର ସମାଧାନ ହେଲା। ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆମେ ଉପର ମହଲକୁ ଯିବୁ।
କିଏ?
ଦେଖନ୍ତୁ, ଆଜି ଯେଉଁ କଥା ଚର୍ଚ୍ଚା ଚାଲିଛି, ଇଏ ଘୋର ମିଥ୍ୟା କଥା। ମୁଁ ଆଜିକି 17 ବର୍ଷ ହେଲା ଏ ରାଜନୀତିରେ ଅଛି ଯେ କିଭଳିଆ ଭାବରେ ମୋ ଲୋକଙ୍କ ପାଇଁ କାମ କରୁଛି, ରାତି ନାହିଁ ଦିନ ନାହିଁ, ଅହରହ ତାଙ୍କ ପାଇଁ କାମ କରିଛି। ଯେତିକି ଉନ୍ନତିମୂଳକ କାମ ଆମ ୱାର୍ଡର ହେଇଛି, ଏମିତି କୋଉ ୱାର୍ଡର ବି କାମ ହେଇଥିବନି, ତା ପ୍ରମାଣ ଦେବେ ମୋ ଗ୍ରାମବାସୀ। ଯେତିକି କାମ ସବୁ ନିୟମ ଅନୁସାରେ ହେଇଛି ଏବଂ ଯେଉଁମାନେ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ଯେ ଅନିୟମିତ ଭାବେ କାମ ହେଇଛି, ସିଏ ତାର ଇନକ୍ୱାରି କରନ୍ତୁ। ଏବଂ ମୁଁ ଯଦି କୌଣସି ପ୍ରୋଜେକ୍ଟ ନିଜ ଇଚ୍ଛାରେ ଦେଇଛି ବା ବିଲ୍ ପାସ୍ କରୁଛି, ସିଏ ତାର ତଦନ୍ତ କରନ୍ତୁ, ସତ୍ୟ ସାମ୍ନାକୁ ଆସିବ। ଏଥିରେ ମୋର କିଛି କହିବାର ନାହିଁ। କାହିଁକି ନା ବର୍ତ୍ତମାନର ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନେ ଔଷଧ ଜାଳାର ତାଟିଆ କାମୁଡୁଛନ୍ତି, କାହିଁକି ନା ସତ୍ୟକୁ ସେମାନେ ପସନ୍ଦ କରନ୍ତି ନାହିଁ। ମୁଁ କହିବି, ଯୋଉ ବିଗତ ସରକାର ଟାଇମର ଯୋଉ ସିଏମ୍ ଫଣ୍ଡ ପ୍ରତ୍ୟେକ ୱାର୍ଡ ମାନଙ୍କୁ ଦିଆହେଇଥିଲା, ତାର ଯୋଉ ଘୋଟାଲା, ତାର ଉତ୍ତର ସିଏ ଦେବେ କି? ଯୋଉ ଟଙ୍କାର ହେରଫେର କରୁଛନ୍ତି, ସେଥିପାଇଁ କାହାଡେ ତାଙ୍କର ଚୋରି ଧରା ନ ପଡିଯାଉ। ଯୋଉ ଲୋକ ସତକୁ ସାହାରା କଲା, ସିଏ ତାଙ୍କ ବିରୁଦ୍ଧରେ ଏଇଭଳିଆ ମିଥ୍ୟା ଅଭିଯୋଗ ନେଇ ମ୍ୟୁନିସିପାଲିଟିର ଟାଇମକୁ ନଷ୍ଟ କରୁଛନ୍ତି, ଇଓ ମ୍ୟାଡମଙ୍କର ସମୟକୁ ନଷ୍ଟ କରୁଛନ୍ତି। ସେତିକି ସମୟ ଯଦି ସିଏ ଲୋକଙ୍କ ପାଇଁ କାମ କରନ୍ତେ, ତାହେଲେ ମୁଁ ଭାବୁଛୁ ବହୁତ ମୁଁ ଖୁସି ହୁଅନ୍ତି। କିନ୍ତୁ ଇଏ ସୁଦୁ ମିଥ୍ୟା ଅଭିଯୋଗ କରିଛନ୍ତି। ଯୋଉ ଯୋଉ ଅଭିଯୋଗ ମୁଁ ଦେଖୁଥିଲି ସେମାନେ କରିଛନ୍ତି ଯେ ବାଲିଘାଟର ଶ୍ମଶାନ, ବାଲିଘାଟ ଶ୍ମଶାନ କେବଳ 24 ନମ୍ବର ୱାର୍ଡ ପାଇଁ ନୁହେଁ, ବାଲେଶ୍ୱର ବିଭିନ୍ନ ଜାଗାରୁ ଶବଦାହ କରିବା ପାଇଁ ଏଠିକି ଲୋକ ଆସନ୍ତି। ଏବଂ ସେଠି ଯୋଉ ଉଦ୍ଘାଟନ ହେଇଥିଲା, ସିଏ ବାଲିଘାଟ ସୁରକ୍ଷା କମିଟି ମେମ୍ବର ମାନେ ଥିଲେ, କାଉନସିଲର ମୁଁ ଥିଲି, ଗ୍ରାମବାସୀଙ୍କୁ ନେଇକି ଉଦ୍ଘାଟନ ହେଇଥିଲା। ଦ୍ୱିତୀୟରେ ସେମାନେ ଅଭିଯୋଗ କରିଛନ୍ତି ବାରବାଟୀ ଗାର୍ଲସ ହାଇସ୍କୁଲ ଭିତରେ ଯୋଉ ପାର୍କଟି ହେଇଛି ବା ସେଠି ଯୋଉ ଜିମ୍ର ଆଇଟମ ପଡ଼ିଛି। ମୁଁ ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ବିଗତ ସରକାର ଟାଇମରେ ସରକାର ଗୋଟେ ଗୁରୁତ୍ୱ ଦେଇଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ଭାଇମାନେ ଭୁଲି ଯାଉଛନ୍ତି, ସେ ଭଉଣୀମାନେ ଭୁଲି ଯାଉଛନ୍ତି ଯେ ମଣିଷ ଶରୀରରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ଦେଖନ୍ତୁ, ଖାଲି ବାରବାଟୀ ସ୍କୁଲ ଭିତରେ କାହିଁକି ଏ ପାର୍କ ହେଇଛି ବା ଜିମ୍ର ଆଇଟମ ପଡ଼ିଛି, ବିଭିନ୍ନ ଜାଗାରେ ତ ଏ କାମ ଚାଲିଥିଲା ଏବଂ ପଡ଼ିଛି ମଧ୍ୟ। ପ୍ରତ୍ୟେକ ସ୍କୁଲର, ବାଲେଶ୍ୱର ଜାଗା ଓ ଜାଗାର ସ୍କୁଲ ମାନଙ୍କର ଯୋଉ ଖେଳ ସାମଗ୍ରୀ ପଡ଼ିଛି, ତାର ତଦନ୍ତ କରାଯାଉ, କୋଉ ହିସାବର କାମ ହେଇଛି। ଆରେ ପିଲା ହଉଛନ୍ତି ଗୋଟେ କୋମଳମତି ଶିଶୁ, ସେମାନଙ୍କର ଯୋଉ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯତ୍ନବାନ ହେଇଥିଲେ ଏବଂ ଜିମ୍ର ଆଇଟମ ସବୁ ପାର୍କ ମାନଙ୍କର ପଡ଼ିଥିଲା। ତ ବାଲିଘାଟ ଏଇ ବାରବାଟୀ ଗାର୍ଲସ ହାଇସ୍କୁଲ ଭିତରେ ସେଥିରେ ତ କୌଣସି ଅନିୟମିତତା ହେଇନାହିଁ ବା କୌଣସି ବେଆଇନ ସ୍ୱଳ୍ପ କାମ ମୁଁ କରିନାହିଁ। ଗାଁ ନିଷ୍ପତ୍ତି, ଗାଁ ଲୋକଙ୍କର ନିଷ୍ପତ୍ତି, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାହା ନିଷ୍ପତ୍ତି ନିଆହେଇଥିଲା। ମୋର କହିବାର କଥା ଯେ କାଉନସିଲର ପ୍ରୋଜେକ୍ଟ ଦେବେ, ତାକୁ ମ୍ୟୁନିସିପାଲିଟିର ଜେଇ ଏମଇ ଆସିକି ଦେଖିବେ ଏବଂ ଆମର ଇଓ ମ୍ୟାଡମ ତାର ସତ୍ୟତା କଣ ସିଏ ତା ବିଷୟର ସର୍ଚ୍ଚ କରିବେ, ତାପରେ ଯାଇକି ମ୍ୟୁନିସିପାଲିଟିର ଗୋଟେ କାମ ଆସୁଛି। ଏବଂ ସେଥିରେ ମଧ୍ୟ ଗାଁ ଲୋକ ଯୋଉଠି ଅସନ୍ତୁଷ୍ଟ ହଉଛୁ, ସେ କାମକୁ ଆମେ ରଖି ଦଉଛେ। କିନ୍ତୁ ମୋର ଦେଖନ୍ତୁ, ଯେତିକି ଗାଁ ଭିତରେ କାମ ହେଇଛି, କୌଣସି ଦିନ ଏଇ 17 ବର୍ଷ ଭିତରେ ଗାଁ ଲୋକ ବିରୋଧ ହେଇନାହାନ୍ତି। ବର୍ତ୍ତମାନ ଯୋଉମାନେ ଯାଇଛନ୍ତି, ସିଏ ସତକୁ ସହଜରେ ହଜମ କରିପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଯୋଉ ଭାଇମାନେ ଭଉଣୀମାନେ ଆଜି ଯାଇକି ମୋ ବିରୁଦ୍ଧରେ କହିଛନ୍ତି, ସେ ଜାଣି ରଖିଥିବା ଦରକାର, ଏଇ 24 ନମ୍ବର ୱାର୍ଡରେ ମୁଁ ଦୁଇ ଦୁଇ ଥର ଅଧିକା ମାତ୍ରାରେ ଭୋଟରେ ମୋ ପ୍ରତିଦ୍ୱନ୍ଦ୍ୱୀକୁ ହରେଇକି ମୁଁ ସର୍ବସ୍ୱ ଭୋଟରେ ମୁଁ ଜିତିକି ଆସିଛି। କହିତେ ଗଲେ ୱାନ୍ ସାଇଡ ଭୋଟରେ ମୁଁ ଜିତିଛି। ଆପଣମାନେ ଜାଣିଥିବେ ଯେ 31ଟା ଯାକ ୱାର୍ଡରେ ଆଜି 24 ନମ୍ବର ୱାର୍ଡ କୋଉ ପୋଜିସନରେ ଅଛି, ତା ଜନସାଧାରଣ କହିବେ, ବାଲେଶ୍ୱରବାସୀ ତାର ଉତ୍ତର ଦେବେ। ଦେଖନ୍ତୁ, ସେମାନେ ଆମର ସେଇ 24 ନମ୍ବର ୱାର୍ଡରେ ଲୋକ, କିନ୍ତୁ ସେମାନେ, ମୁଁ ଗୋଟେ କଥା କହିଗଲି ପରା, ସେମାନେ ଯୋଉଠି ବି ଯୋଉ ପଦବୀରେ ଅଛନ୍ତି, ବିଗତ ସରକାରର ଟଙ୍କାକୁ ସେମାନେ ହରିଲୁଟ କରିଛନ୍ତି। ସେଥିପାଇଁ ତାଙ୍କର ଚୋରି ନ ଧରା ପଡିଯାଉ, ସେ ଏଇଭଳିଆ କାର୍ଯ୍ୟ ହାତକୁ ନଉଛନ୍ତି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.